ଯୁବପିଢ଼ି ଆଜି ଧଳା ଜହରର କବଳରେ,ଯାହାର ପ୍ରମାଣ ଦେଖିବାକୁ ମିଳିଛି ଛତିଆ ଅଞ୍ଚଳରେ। ସୂଚନା ଥାଉ କି, ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଓ ଛତିଆ ଅଞ୍ଚଳରେ ଅବାଧରେ ବ୍ରାଉନ୍ ସୁଗାର, ମଦ, ଗଞ୍ଜେଇ ଚୋରା କାରବାର ଭୂସ୍ୱର୍ଗ ପାଲଟିଥିବା ବେଳେ ସୂଚନା ପାଇ ବୈରୀ ପୋଲିସ ଅଧିକାରୀ ମାର୍କଣ୍ଡ ମିଶ୍ରଙ୍କ ଟିମ୍ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ର ମିଳିତ ଚଢ଼ାଉ କରି ଘଟଣାସ୍ଥଳରୁ 3.50 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହୋଇଥିବା ବେଳେ ଚାରି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗୋଟିଏ ବାଇକ୍ ସହିତ ପାଞ୍ଚଟି ସ୍ମାର୍ଟଫୋନ୍, ନଗଦ 45,000 ଟଙ୍କା ମଧ୍ୟ ଜବତ କରିଛନ୍ତି। ଏହି ଧଳା ଜହର କାରବାରରେ ଛତିଆ ଅଞ୍ଚଳର ଅଜୟ କୁମାର ସ୍ୱାଇଁ, ସୋଲର ଅଞ୍ଚଳର ସନ୍ତୋଷ କୁମାର ସାହୁ ଔର ପୂର୍ଣ୍ଣ, ଚଣ୍ଡିଖୋଲ ଅଞ୍ଚଳର ନୂଆ ସୁଙ୍ଗୁଡ଼ା ଗ୍ରାମର ଚନ୍ଦନ ନାୟକ ଓ ବାପି ମଳିକ ଚରମ୍ପା ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରିବା ସହିତ ଏହି ର୍ୟାକେଟ୍ର ଚେର କେଉଁ ପର୍ଯ୍ୟନ୍ତ ରହିଛି, ସେ ଦିଗରେ ଅଧିକ ତଦନ୍ତ ଜାରି ରହିଥିବା ଏସ୍ଡିପିଓ ଚିନ୍ମୟ ନାୟକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। Bureau report, Googly news.
ଏଟା ଛତିଆ ଏରିଆରୁ ସିଜର ହେଇଛି। ଚାରି ଜଣ ଆକ୍ୟୁଜଡ ଡିଟେନ୍ ହେଇଛନ୍ତି, ତାଙ୍କୁ ବି ଆରେଷ୍ଟ କରାଯାଇଛି, କୋର୍ଟ ଫରୱାର୍ଡ କରାଯିବ। ସେ ରିଲେଟେଡ୍ ବୈର ପିଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି 122/20 under section 21B NDPS Act। ଆଉ ଏଥିରେ ଫର୍ଦର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ଯଦି ଏଥିରେ କିଏ ଅଲଗା ଲୋକ ଇନଭଲ୍ଭ ରହିଥାଏ, ତାକୁ ବି ଆପ୍ରିହେଣ୍ଡ କରାଯିବ।
ସାର୍, ଏଇ ନେଟୱାର୍କର ଆଉ କିଛି ଅଛି କି ଚେର କୁଆଡ଼େ?
ସେଇଟା ଇନଭେଷ୍ଟିଗେସନରେ ଅଛି। ଆମେ ଇନଭେଷ୍ଟିଗେସନ କରିସାରିଲା ପରେ ଯଦି କିଛି ରିଭିଲ୍ ହବ, ଯଦି କି ଅଦର ଇନଭଲଭମେଣ୍ଟ କାହାର ଥିବ, ତାକୁ ଆରେଷ୍ଟ କରାଯିବ। ସିଜର ଦରକାର ପଡ଼ିଲେ ସିଜର କରାଯିବ।
ସାର୍, ପାଖାପାଖି କେତେ ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି?
ସେଇଟା ତ ମାର୍କେଟ ଭ୍ୟାଲୁ ଉପରେ ମୋର ଆଇଡିଆ ନାହିଁ, କିନ୍ତୁ 7.5 ଗ୍ରାମ ଅଛି। ଯାହା ଥିବ ତାର ମୁଁ କହିପାରିବିନି, ସେଇଟା ଆଇଡିଆ ନେବ।
ସାର୍, ଆର ଅଛନ୍ତି ନା?
ସେଇଟା ଇନଭେଷ୍ଟିଗେସନରେ ଅଛି, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ସାର୍, ଆପଣ ଭାବୁଛନ୍ତି କି ଯାଜପୁର ଜିଲ୍ଲାରେ ଏଇ ଯୋଉ ପାଉଡର ନାର୍କୋଟିକ୍ସ?
ନାର୍କୋଟିକ୍ ନେକ୍ସସ୍ ଥାଇପାରେ, ସେଇଟା ମୁଁ କ୍ଲିୟର କଟ୍ ମନା କରିପାରିବିନି। ଇନଭେଷ୍ଟିଗେସନ ଯଦି କିଛି ରିଭିଲ୍ ହବ, ସେଇଟା ଫର୍ଦର ଲିଗାଲ ଆକ୍ସନ କରାଯିବ।
ସାର୍, ବର୍ତ୍ତମାନ ପର୍ବପର୍ବାଣୀ ଆସୁଛି, ଛତିଆରେ ନିୟମିତ ବ୍ରାଉନ ସୁଗାର ବେପାର ଚାଲିଛି, ନିଶା ଦ୍ରବ୍ୟ ଚାଲିଛି। ଆଗାମୀ ଦିନରେ ପର୍ବପର୍ବାଣୀ ବି କ'ଣ କିଛି ବ୍ୟବସ୍ଥା କରାଯିବ?
ଆମର ଫ୍ରିକ୍ୱେଣ୍ଟ ପେଟ୍ରୋଲିଂ କରାଯିବ, ଇଣ୍ଟେଲିଜେନ୍ସ ଆମର କଲେକ୍ଟ କରାଯାଉଛି। ଆଉ ଯେଉଁ ଲୋକମାନଙ୍କ ପାଖରେ କିଛି ଇନଫର୍ମେସନ ଥିବ, ମୁଁ ପବ୍ଲିକକୁ ବି ଡିମାଣ୍ଡ କରିବି, ଅପିଲ କରିବି, ଯଦି ତାଙ୍କ ପାଖରେ କିଛି ଇନଫର୍ମେସନ ଅଛି, ସେମାନେ ଲୋକାଲ।